ଏଇ କପ୍ ସେଟ୍ ଅଛି, କପ୍ ସେଟ୍ ଭାଇ।
ଏବେଠୁ ଆପଣମାନଙ୍କୁ ଘର ଲୋକ ରାଜି ଏବେ।
ଜୋତା କେତେ ଦେଖୁନା।
ଦେଖୁନା।
ତମେ ଦେଖୁନା। କିଛି ନଥିଲା, ଥିବା କ'ଣ ଦରକାର? ଏଇଥିରେ ତ ସବୁ ଅଛି। ଅଛି କ'ଣ? ପାନ କୋଉଠି ଦେଖିବ ମା କହିଥିଲି, ହେଇ ସେଇଠି କୋଉଠି ବିକ୍ରି ହୁଏ ବା ପାନ। ହଁ, ସିଲେଇ ହବ, ମାନେ ସାଇଡ୍ ତାଙ୍କର ଇଏ ହେଇଯାଇଛି, ଫିଟି ଯାଇଛି। ଏଇଠି ରହିବା। ରାଜା ତାର କ'ଣ ପାଇଁ ଆଜି ଆସିଛି? ରାଜାର ଜନ୍ମଦିନ ଆଗକୁ ଆସୁଛି। ରାଜା ତା ପାଇଁ ନିଜ ପାଇଁ ଡ୍ରେସ୍ କିଣିବା ପାଇଁ ଆସିଛି।
ତମେ ଆଇଛ ବାଛିବାକୁ।
ମୁଁ ଆଇଛି ବେକାର କଥା, ମତେ ଖାଲି ନାଁକୁ ନିଏ, ସେ ତାର ନିଜେ ନିଜେ ଚଏସ୍ କରି ନିଜେ ନିଜେ କିଣେ।
ଯେତେବେଳେ ଦେଖିଲ ଡ୍ରେସଟା, ତମେ ଏଥର କହିଥାନ୍ତ ଭଲ ଦେଖାଯାଉନି, ମାନିଥାନ୍ତି।
ତମକୁ ପଚାରିଲି, ତମେ କହିଲ ଏଇଟା ଭଲ ଦେଖାଯାଉଛି, ଏଇଟା ମତେ ଭଲ ଲାଗେ।
ହଁ, ମୋତେ ସେଇଟା ଚେକ୍ ଟିକେ ଭଲ ଲାଗେ। ସେ ବେଶୀ ଇଏ ମୋତେ ଭଲ ଲାଗେ ନା। ସେଟା ଭଲ ଲାଗିଲା ବୋଲି ମୁଁ କହିଲି। ଇଏ ରାଜାଙ୍କ କଲେଜ। ଲସି ପିଇବା। ରାଜା ତାଙ୍କର ପିଇଗଲେ, ରାଜା ତ ପିଇଗଲେ ଲସିକି ସବୁ। କ'ଣ ହେଇଛି? ଠିକ୍ ଠାକ୍ ସବୁ ଅଛି। ଏଠି ଆମେ ଗୁପଚୁପ୍ ଖାଇବାକୁ ଆସିଯାଇଛୁ। ସେପଟେ ଯେଉଁ ମାର୍କେଟ ଯାଇଥିଲୁ, ଆମେ ଆଣିଛୁ କ'ଣ ସବୁ। ଏଠି ଏଇଟା ରାଜାଙ୍କର ଡ୍ରେସ୍ ଆସିଛି। ତାଙ୍କର ଗୋଟେ ହାଫ୍ ପ୍ୟାଣ୍ଟ ମଧ୍ୟ ଆଣିଲେ ସେ, ଆଙ୍କ ପାଇଁ ଗୋଟେ ପ୍ୟାଣ୍ଟ। ଆଉ ଏଠି ଗୁଡ଼୍ ନାଇଟ୍ ସରିଯାଇଥିଲା, ଗୋଟେ ଆସିଛି। ଆଉ ଏଠି ଗୋଟେ ଗ୍ଲୁକୋଜ୍ ଆସିଛି। ଆଉ ଏଇଟା କ୍ୟାଣ୍ଡିଡ୍ ପାଉଡ଼ର ଗୋଟେ ଆସିଛି। ସିକ୍ରେଟ୍ ସେଣ୍ଟ ଗୋଟେ ସରିଯାଇଥିଲା, ମୁଁ ଆଣିଲି। ନାଇସିଲ୍ ଗୋଟେ ପାଉଡ଼ର ଆଣିଲି, ଖରାଦିନ। ଏଇସବୁ ଆଣିଲୁ, ଯାଇଥିଲୁ। ଆଉ କିଛି ଅଲଗା କାମ ଥିଲା ମଧ୍ୟ, ତାକୁ ସାରିକି ଆସିଲୁ। ଆଉ ମୁଁ ତ ଆଉ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି। ହଁ, ମୁଁ ଭାବିଲି ଘରକୁ ଯାଏ, ଦେଖେଇବି କ'ଣ ସବୁ ମୁଁ ଆଣିଛି। ଆଉ ଏସବୁ ଆଣିଲି। ସେ ତାଙ୍କର ଏ ଡ୍ରେସ୍ଟି ଆଣିଲେ, ଜନ୍ମଦିନ ଆଗକୁ ଅଛି ତ ସେ ପିନ୍ଧିବେ। ତାଙ୍କର ଗୋଟେ ସାର୍ଟ, ଗୋଟେ ପ୍ୟାଣ୍ଟ ନେଇକି ଆସିଲେ, ଆଉ ଗୋଟେ ହାଫ୍ ପ୍ୟାଣ୍ଟ ମଧ୍ୟ ଆଣିଛନ୍ତି। ଆଉ ଏସବୁ ଜିନିଷ ଆଜି ଆସିଲା।